ପଶାପାଲିରେ କିଏ ପଡ଼ିବ, ବିଜେଡ଼ି ପଡ଼ିବ କି ବିଜେପି ପଡ଼ିବ, ଇଏ ଆଗାମୀ ଦିନରେ ରହିଲା କଥା। ରାଜନୀତି ଯଦି ଶିକ୍ଷା ଦିଏ, ରାଜନୀତି ଯଦି କେଉଁଠି ସୃଷ୍ଟି ହେଇଛି, ଇଏ ପ୍ରଥମେ ଆମେ ମହାଭାରତ ପାଖରୁ ସୃଷ୍ଟି ହେଇଛି। ମହାଭାରତରୁ ଦେଖିକି ଯେ ମହାଭାରତର ଶ୍ରୀକୃଷ୍ଣ ଯେ ଆମର ଭଗବାନ ଯାହା କହିଯାଇଛନ୍ତି, ତାଙ୍କର ବହୁ କଥା ରାଜନୀତିକ, ଯେମିତି ସନ୍ଧି ଅଛି, ବିଭିନ୍ନ କଥା ଅଛି। ଏ ରାଜନୀତିର କଥା ହିଁ ମହାଭାରତରୁ ଆମେ ଶିକ୍ଷା ପାଇଥାନ୍ତି। ସେଥିରେ ଚାଖଣ୍ଡେ ଜାଗା ପାଇଁ ଯେଉଁଭଳି ଧୃତରାଷ୍ଟ୍ର ନା ଏଇ ଯେଉଁ ଦୁର୍ଯ୍ୟୋଧନ ଦେଲାନି, ଧୃତରାଷ୍ଟ୍ର ଅନ୍ଧ ହେଇକି ବସିଲେ, ମାନେ ଅନ୍ଧ କହିପାରିବେନି, ଦିବ୍ୟାଙ୍ଗ ହେଇକି ଆଖି ନାହିଁ ସିଏ, ମାନେ କ'ଣ କହିଲ, ଯେଉଁଭଳି ସିଏ ପୁତ୍ର ମୋହରେ ଅନ୍ଧ ହେଲେ, ସେ କେବଳ ତାଙ୍କର ପୁତ୍ରର ମୋହ ଛଡ଼ା ଆଉ କିଛି ଦେଖାହେଲାନି, ପୁତ୍ର କ'ଣ ଭୁଲ କରୁଛି, ଠିକ୍ କରୁଛି। ଏଇ ଯେଉଁ ଉପାଖ୍ୟାନଟି ଆମେ କେଉଁଠି ମହାଭାରତରୁ ଶିକ୍ଷା ନେଇଥିଲେ। ସେଇ ଶ୍ରୀମୟୀ ମିଶ୍ର ଯେତେବେଳେ କହୁଛନ୍ତି ଯେ ଏଥିରେ ଦୁର୍ଯ୍ୟୋଧନ, ଦୁଶାସନ, ତା ଭିତରେ ଧୃତରାଷ୍ଟ୍ର, ଆମେମାନେ ସମସ୍ତେ ଜାଣିନାହାନ୍ତି ଧୃତରାଷ୍ଟ୍ର କିଏ ରାଜନୀତିରେ ଥିଲେ ତ ସିଏ କେଉଁ ଯେଉଁ ଦଳର ଥିଲେ ତାଙ୍କର ଧୃତରାଷ୍ଟ୍ର କିଏ, ସିଏ ଯେଉଁ ଦଳର ଥିଲେ ଦୁର୍ଯ୍ୟୋଧନ କିଏ, ସେଇ ଦଳର ଶକୁନି କିଏ, ଏ କଥା ମଧ୍ୟ ସେ ଦେଖେଇବେ ନିଶ୍ଚିତ ଭାବରେ। ଜଣେ ଯେତେବେଳେ ରାଜନୀତିରେ ସଫଳ ହେଲେ କେତେ, ଅସଫଳ ହେଲେ କେତେ, ଆମେ କହିପାରିବାନି, ସିଏ ନିଜେ ଜାଣିଥିବେ। ଯଦି ରାଜନୀତି ଛାଡ଼ିକି ଯଦି ଆସିକି ସିନେମା କଲେ ଅସୁବିଧା କ'ଣ ହେଲା? ମୁନା ଖାନ ତ ନିଜେ କହିଲେଣି ମୁଁ ଫିଲ୍ମ କରିବି ବୋଲି। ମୁନା ଖାନ ଯିଏ ଦେଖୁଥିଲେ ଏଠି ସଂସଦରେ ଚିଲଉଥିଲେ, ଆମର ଏ ଯେଉଁ ସିନେମା ନିଗମରେ ଥିଲେ, ସିଏ କହିଲେଣି ଏବେ ମୁଁ ଅଭିନୟ କରିବି। କାହିଁକିନା ଯେତେବେଳେ ଦେଖିଲେ ରାଜନୀତି ମୋର ଖାତା ଶୂନ ହେଇଗଲା, ସେତେବେଳେ ରାଜନୀତି ଛାଡ଼ିକି ସିନେମା କରିବେ। ସେମିତି ଯେତେବେଳେ ଓଟିଡିସିରେ ଚେୟାରମ୍ୟାନ୍ ଥିଲେ, ସେତେବେଳେ ବିଜୁ ଜନତା ଦଳ ସହିତ ଭଲ ସମ୍ପର୍କ ଥିଲା। ସେଇ ପାଣ୍ଡିଆନଠୁ ଆରମ୍ଭ କରି ତାଙ୍କର ସ୍ତ୍ରୀ ସୁଜାତା ପାଣ୍ଡିଆନକୁ ପ୍ରଶଂସା କରୁଥିଲେ। ତାପରେ ଯେତେବେଳେ ତାଙ୍କୁ ଟିକେଟ୍ ନ ମିଳିଲା, କେଉଁଠି ଯେଉଁ ସାଂସଦ ଟିକେଟ୍, ସାଂସଦ ପାଇଁ 2024 ନିର୍ବାଚନରେ ତାଙ୍କୁ ଦିଆହେଲା, ମାନେ କୁହାହେଲା ଯେ ଘୋଷଣା କଲେ ଯେ ଏଥର ଶ୍ରୀମୟୀ ମିଶ୍ର ନେବେ ଟିକେଟ୍। ସେଇ ହିସାବରେ ତାଙ୍କୁ ବୁଲେଇଲେ, ବହୁ ଜାଗାରେ ବୁଲେଇଲେ, ବହୁ ଜାଗାରେ ବ୍ୟାନର ପୋଷ୍ଟର ଭୁବନେଶ୍ୱରରେ ମଧ୍ୟ ଚାରିଆଡ଼େ ଲଗା ହେଇଥିଲା। ଦୁର୍ଗା ପୂଜା ସମୟ ଥିଲା ବୋଧହୁଏ, ସେ ସମୟରେ ଆମେ ଦୁର୍ଗା ପୂଜାରେ ଦେଖିଛନ୍ତି କେତେ କେତେ ବଡ଼ ବଡ଼ ପୋଷ୍ଟର ଲାଗିଥିବ, ଷ୍ଟାଣ୍ଡି ଲାଗିଥାଏ। ସେତେବେଳେ ସିଏ ଯେତେବେଳେ ଯିବେ ଯାଆନ୍ତି, ତାଙ୍କୁ ଫୁଲମାଳ ଦେଇକି ବିଜୁ ଜନତା ଦଳ କର୍ମୀମାନେ ସ୍ୱାଗତ କରୁଥିଲେ। କିନ୍ତୁ ରାତାରାତି ଖେଳ ବଦଳିଗଲା, ତାଙ୍କୁ ନାଁ ହଟେଇ ଦେଇକି ଆଉ ଜଣଙ୍କୁ ଦିଆହେଲା। ଇଏ କେଉଁଠି ନା କେଉଁଠି ଗୋଟେ କିଏ ଗୋଟେ ଶକୁନିର ପଶାପାଲିର ଖେଳ ହେଇଥାଇପାରେ। ତେଣୁ ସେଇ ହିସାବରେ ସେ ପଶାପାଲି ନାଁଟିଏ ଦେଇଛନ୍ତି, ଯାହା ଗୋଟେ ଭଲ କଥା ରାଜନୀତିରେ। ଆମେ ଶୁଣନ୍ତୁ, ଆମେ ରାଜନୀତି ବୋଲି ଗୋଟେ ହିନ୍ଦୀ ଫିଲ୍ମ ନଥିଲା, କଙ୍ଗନା ରାନାଉତରୁ ଆରମ୍ଭ କରି ଆଲିଆ ଭଟ୍ଟ ଆଦି ବହୁ ରାଜନୀତି ଫିଲ୍ମ ଆମର ଦେଖିଛନ୍ତି। ରାଜନୀତି ମଧ୍ୟ ଗୋଟେ ଫିଲ୍ମ ହେଇପାରେ। ରାଜନୀତି ତ କ'ଣ, ସମାଜରେ ଘଟୁଥିବା ଘଟଣାକୁ ନେଇ ତ ଚଳଚ୍ଚିତ୍ର, ମାନେ ସମାଜର ଆଇନା ହେଉଛି ଚଳଚ୍ଚିତ୍ର ବା ନାଟକ। ସେଇଭଳି ନାଟକ ଯାହା ସବୁ ହେଇଛି, ସେଇଟାକୁ ସେ ଚଳଚ୍ଚିତ୍ର ମାଧ୍ୟମରେ ଦେଖେଇବେ। ଓଡ଼ିଆ ସିନେମା ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟେ ସିନେମା ହେଉଛି, କେଉଁ ଭଳି ପ୍ରମୋସନ୍ ହେଉଛି, ମାନେ ପ୍ରମୋସନ୍ ସିନେମା ହଲ୍ରେ ହଲ୍ ଭିତରେ 10ଟା ନଥିବେ, କିନ୍ତୁ ବାହାରକୁ ଆସିଲା ବେଳକୁ କିନ୍ତୁ 50ଟା ଲୋକ କହୁଥିବେ, ଏ ବଢ଼ିଆ ଫିଲ୍ମ ହେଲା, ବଢ଼ିଆ ହେଇଛି, ରିଭ୍ୟୁ ବଢ଼ିଆ କୁହନ୍ତି। ଯଦି ଆରମ୍ଭରୁ ତାଙ୍କର ପ୍ରମୋସନ୍ ହେଇଗଲାଣି, ଗାଁ ଗାଁରେ ଲୋକ ଜାଣିଗଲେଣି, ଟିଭିରେ ବସିକି ସିଧା ସିଧି ଭାବେ କହିଲେଣି, ଏ ତ ଭଲ କଥା ଓଡ଼ିଆ ଚଳଚ୍ଚିତ୍ର ପାଇଁ। ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଭଲ ଟଙ୍କା ରୋଜଗାର କରିଲା ଭଳିଆ ଚଳଚ୍ଚିତ୍ର ହେବ। ଆ ଦେହରେ ଡାଇରେକ୍ଟର କିଏ, ପ୍ରଡ୍ୟୁସର କିଏ, ଆମେ ସେ ଆଡ଼କୁ ଯିବାନି। ସିଏ ତାଙ୍କର କେତେ ଏକ୍ସପିରିଏନ୍ସ ଅଛି ନାହିଁ, ସେ ତ ଆମେ କହିପାରିବାନି। ଯେତେବେଳେ ଶ୍ରୀମୟୀ ମିଶ୍ର ଆଗରୁ ଅଭିନୟ କରୁଥିଲେ, ଅଭିନୟ ଛାଡ଼ି ରାଜନୀତିକୁ ଆସିଲେ, ପୁଣି ରାଜନୀତି ଛାଡ଼ିକି ଅଭିନୟକୁ ଆସିଲେ, ଏଥିରେ ଆମେ ସ୍ୱାଗତ କରିବା ସମସ୍ତେ, ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ବାକି ରହିଲା ପଶାପାଲିରେ କିଏ ପଡ଼ିବ, ବିଜେଡ଼ି ପଡ଼ିବ କି ବିଜେପି ପଡ଼ିବ, ଇଏ ଆଗାମୀ ଦିନରେ ରହିଲା କଥା। ଆମ ରାଜ୍ୟରେ ମହିଳା ସଶକ୍ତିକରଣ କଥା ଯେତେବେଳେ ଆସେ, ସେତେବେଳେ ଛାତି ଫିଟେଇ ଚିତ୍କାର କରେ କିଏ ନା ବେସିକାଲି ବିଜେଡ଼ି ଚିତ୍କାର କରୁଥିଲା। ଆଜି କିନ୍ତୁ ମହିଳା ସଶକ୍ତିକରଣ ତାଙ୍କ ସମୟରେ କେତେ ହେଇଛି, କ'ଣ ହେଇଛି? ହଁ, ଆମେ ଗୋଟିଏ ପ୍ରକାର ଆମେ ଯଦି ଦେଖିବା, ଯେଉଁ କାମ ହେଇଥିଲା କ'ଣ, ଏଇ ଯେଉଁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଏକ କରିକି ଏକତ୍ରୀକରଣ କରିବା, ସେ ରାଜନୈତିକ ସ୍ୱାର୍ଥ ପାଇଁ ହଉ କ'ଣ ପାଇଁ ହଉ, ଗୋଟେ ଭଲ ପ୍ରୟାସ ଥିଲା। କିନ୍ତୁ ଇତିଶ୍ରୀ ବେବିନା ପିଉ ପରି ମଧ୍ୟ ତାଙ୍କ ଭିତରେ ନ୍ୟାୟ ପାଇନାହାନ୍ତି। ଆଜି ଯେତେବେଳେ ବା ଓଡ଼ିଶାରେ ବିଜେପି ସରକାର କରିଛି, ସେତେବେଳେ ମଧ୍ୟ ଆମେ ଦେଖୁଛୁ ସୌମ୍ୟାଶ୍ରୀ ଭଳିଆ ଆହୁରି ନିର୍ଯାତନା କେସ୍ ହେଉଛି, ଯେଉଁଠି ସେ ତା ଝିଅକୁ ନେଇକି ଯାଉଛି ତା ସ୍ୱାମୀ ପାଖକୁ, ତା ଶାଶୁଘରୁ ତାକୁ ହାଣି ଦେଉଛନ୍ତି ବ୍ରହ୍ମପୁର ନା କେଉଁଠି। ଏଇଭଳି ବହୁ ନାରୀ ନିର୍ଯାତନା ହେଉଛି।
ନାରୀ ନିର୍ଯାତନା ଯୁଗେ ଯୁଗେ ତ ଆମକୁ ହେଉଛି, କିନ୍ତୁ ସରକାର ଏହାକୁ କେତେ କଣ୍ଟ୍ରୋଲ କରିପାରୁଛନ୍ତି, ଏ ସରକାରଙ୍କର ଆଇନ ପ୍ରଶାସନ ଉପରେ ନିର୍ଭର କରେ, ଶାସନ ଉପରେ। ଏଠି ଯେତେବେଳେ ଶ୍ରୀମୟୀ ମିଶ୍ର ଜଣେ ମହିଳା ଯଦି ଆସିକି ଗୋଟେ ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି, ରାଜନୀତିରେ ସଫଳ ହେଇପାରିଲେନି ନ ହେଇପାରିଲେନି ଆପଣମାନେ କହିବେ। ଯେତେବେଳେ ରାଜନୀତିରେ ସେ ବହୁତ ଦିନ ଧରି ବିଜେଡ଼ିରେ ରହିଲେ, ବିଜେଡ଼ିରେ କ'ଣ ସିଏ ଏକୁଟିଆ ଥିଲେ? ବିଜେଡ଼ିରେ ଆଉ ଅଭିନେତ୍ରୀ ନଥିଲେ? ବହୁ ଅଭିନେତ୍ରୀ ଥିଲେ। କିନ୍ତୁ ଆଜି ହରି ଆୱାର୍ଡ଼ ପାଇଲା ପରେ ବହୁ ରାଜନୀତି ହୁଏ। ମାତ୍ର ବିଜେଡ଼ି ସମୟରେ ଯେତେବେଳେ ଆୱାର୍ଡ଼ ମିଳୁଥିଲା, କାହାକୁ କାହାକୁ ଆୱାର୍ଡ଼ ମିଳୁଥିଲା, କ'ଣ ଦୁନିଆ ଦେଖିନାହାନ୍ତି? ଯାହାର ସ୍ମରଣ ଶକ୍ତି କମ୍ ଥିବ, ସେ ଭୁଲି ଯାଇଥାଇପାରେ। ଆଜି ହରି ପାଇଁ ଯେଉଁଭଳି ଚିତ୍କାର ହେଉଛି, କିନ୍ତୁ ସେ ସମୟରେ କିଏ କିଏ ସବୁ ପାଉଥିଲେ, କିଏ କେତେ ତେଲ ମାରିବ, ସିଏ ସେତେ ଆୱାର୍ଡ଼ ପାଇବ। ଇଏ ଭାଇ ସେ ହବ, କାଲି ରାଜ୍ୟରେ କଂଗ୍ରେସ ଯିଏ ଶାସନ କରିବ ସେଇଆ ହବ। ଏଠି ରହିଲା ବାକି ସିନେମା। ସିନେମା ଯଦି ଗୋଟେ ରାଜନୀତିର ଗୋଟେ କମର୍ସିଆଲ ଫିଲ୍ମ, ଗୋଟେ କ'ଣ ମାନେ କମେଡ଼ି ଆକ୍ସନ୍ ଡ୍ରାମାକୁ ନେଇକି, ଟ୍ରାଜେଡ଼ିକୁ ନେଇକି ଗୋଟେ ସିନେମା ହେଉଛି, ଏଇଟା ଓଡ଼ିଶା ପାଇଁ ଭଲ କଥା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ କଥା। ୟା ପରେ ମଧ୍ୟ ଶ୍ରୀମୟୀ ମିଶ୍ର ଏତିକି ଟିକେ ଫିଲ୍ମ କରିବା ଭିତରେ ଟିକେ ଚଳଚ୍ଚିତ୍ର ନିଗମର କାହାଣୀ ଟିକେ କହିଲେ ହୁଅନ୍ତା, କାହିଁକିନା ଯେଉଁ 200 କୋଟି ଟଙ୍କା ଯେଉଁ ଆସିଥିଲା, ସେ କାମରେ କେଉଁଠି ଖର୍ଚ୍ଚ ହେଲା, କାହା ତହବିଲରୁ କେତେ ଯାଇଛି, ଆଉ ସେଠି କେତେ କାମ ହେଇଛି। କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ଓଡ଼ିଶାରେ ଗୋଟେ ସିନେମା ସମ୍ପୂର୍ଣ୍ଣ କାମ କରିବା ପାଇଁ ସମ୍ପୂର୍ଣ୍ଣ ସେଠି ସେଟଅପ୍ ଅଛି କି ନାହିଁ, ସେ ବାବଦରେ ଥରେ ଆଲୋଚନା କରନ୍ତୁ। ଏହାପରେ କାହିଁକିନା ଆଗାମୀ ଦିନରେ ଯଦି ତୁମେ ଗୋଟେ ଫିଲ୍ମ ସଫଳ ହେଲା, ଆଗାମୀ ଦିନରେ ଆହୁରି ଫିଲ୍ମ ତିଆରି ହେବ। ତେଣୁ କଳିଙ୍ଗ ଷ୍ଟୁଡ଼ିଓ ପ୍ରତି ଯେଉଁ ହେଇଥିବା ଅନ୍ୟାୟ, ତା ପ୍ରତି ମଧ୍ୟ ଟିକେ ମୁହଁ ଖୋଲନ୍ତୁ। ବିଜେପି ସରକାରରେ ଆସିଲା ପରେ କଳିଙ୍ଗ ଷ୍ଟୁଡ଼ିଓ ପାଇଁ କ'ଣ କ'ଣ କରୁଛନ୍ତି, ଆଉ କଳିଙ୍ଗ ଷ୍ଟୁଡ଼ିଓ ଯେଉଁ 200 କୋଟି ଟଙ୍କା ସ୍କାମ୍ ହେଇଥିଲା, ସେ ପାଇଁ କେତେ ଆକୁ କମିଶନ ବସାଉଛନ୍ତି କି ତଦନ୍ତ କରୁଛନ୍ତି, ଇଏ ଦେଖିବାକୁ ବାକି ରହିଲା। ଯାହା ବି ହଉ, ଶ୍ରୀମୟୀ ମିଶ୍ର ଯଦି ଗୋଟେ ଫିଲ୍ମ କରୁଛନ୍ତି, ଏହାକୁ ଆମେ ସମସ୍ତେ ସ୍ୱାଗତ କରିବା।